ଆସିଲା ସହରର ଗଳିକନ୍ଦି, ଘର ସହ ଦେବାଦେବୀ ପୀଠରେ ପଣାର ବାସ୍ନା। ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିରେ ବାଲେଶ୍ୱରର ସବୁଠି ସ୍ୱାଦିଷ୍ଟ ପଣାର ଆସର। ଓଡ଼ିଆଙ୍କ ସ୍ୱତନ୍ତ୍ର ଓ ସ୍ୱାସ୍ଥ୍ୟ ପ୍ରତି ହିତକାରୀ ପଣା ପ୍ରସ୍ତୁତିରେ ରହିଛି ସ୍ୱତନ୍ତ୍ରତା। ମୁଖ୍ୟତଃ ବେଲରେ ପ୍ରସ୍ତୁତ ହୋଇଥାଏ ଏହି ପଣା। ହେଲେ ଖାଲି ବେଲ ନୁହେଁ, ଏହା ସହ ଛେନା, ନଡ଼ିଆ, ରାବିଡ଼ି, କଦଳୀ ଓ ବିଭିନ୍ନ ଫଳ, ଗୋଲମରିଚ, ଗୁଜୁରାତି, ଛତୁଆ ସାଙ୍ଗକୁ ଚିନି ଓ ନବାତ ପକାଇ ପ୍ରସ୍ତୁତ ହୋଇଥାଏ ଏହି ପଣା। ଉଦୁଉଦିଆ ଖରାବେଳେ ଏହି ପଣା ଟିକିଏ ପିଇଲେ ଯେମିତି ଆତ୍ମତୃପ୍ତି ମିଳେ, ସେମିତି ଶରୀରକୁ ମଧ୍ୟ ହିତ ମିଳିଥାଏ ବୋଲି କହନ୍ତି ଲୋକେ।
ବେଲ, ଛେନା, ବୁନ୍ଦିଆ, ଚିନି, ନଡ଼ିଆ, କଦଳୀ ଆଉ ଆମର ତରଭୁଜ, ଚେରି, ଅଙ୍ଗୁର, ଖଜୁରୀ, ଏମିତି ବିଭିନ୍ନ ପ୍ରକାର ସାମଗ୍ରୀର ନେଇକି ପଣା ପ୍ରସ୍ତୁତ ହୁଏ ଏବଂ ପଣା ମଧ୍ୟ ବହୁତ ଶ୍ରଦ୍ଧାଳୁ ବା ଭକ୍ତମାନେ ଏଠି ସେବନ କରିଛନ୍ତି।
ଆଜିଠାରୁ ତ ଓଡ଼ିଆ ନବବର୍ଷ ଆରମ୍ଭ, ତା ଉପଲକ୍ଷେ ମହାବିଷୁବ ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ, ଓଡ଼ିଆ ନବବର୍ଷ କହିକି ଆମେ ପଣା ଖାଉଛୁ। ସବୁ ମଠ ମନ୍ଦିର, ସବୁ ଅନୁଷ୍ଠାନ ଫନୁଷ୍ଠାନ ସବୁଆଡ଼େ ପ୍ରାୟ କରୁଛନ୍ତି। ଏହା ଯେଉଁଟା କହୁଛନ୍ତି ସମସ୍ତେ ଯେ ଏଇଟା ଔଷଧୀୟ ଗୁଣ ବି ଅଛି, କାହିଁକିନା ଏ ଯେଉଁ ଗରମ ସିଜିନ୍ ପଡ଼ିଲା, ଏଇଟା ଡାଇଜେଷ୍ଟିଭର କାମ କରେ। କିନ୍ତୁ ଏ ପଣା ସଂକ୍ରାନ୍ତିର ମାହାତ୍ମ୍ୟ ରହିଛି ଏବଂ ପଣା ଭାରି ଉପକାରୀ।
ଓଡ଼ିଆ ପଞ୍ଜିକାର ଗଣନା ଅନୁସାରେ ମହାବିଷୁବ ସଂକ୍ରାନ୍ତି ହିଁ ବର୍ଷର ପ୍ରଥମ ସଂକ୍ରାନ୍ତି ଭାବରେ ଗ୍ରହଣ କରାଯାଏ। ଏହାକୁ ଓଡ଼ିଆ ନବବର୍ଷ ଭାବରେ ପାଳନ କରାଯାଏ। ବିଭିନ୍ନ ଦେବ ଅନୁଷ୍ଠାନମାନଙ୍କରେ ସ୍ୱତନ୍ତ୍ର ପୂଜା, ଭୋଗ, ହୋମ ଆଦି କରାଯାଇଥାଏ। ଏହି ସମୟରେ ସୂର୍ଯ୍ୟ ମହାବିଷୁବ ରେଖାରେ ଅବସ୍ଥାନ କରୁଥିବାରୁ ପ୍ରବଳ ଖରା ସହ ହଜମ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। ତେଣୁ ବିଭିନ୍ନ ଦେବାଳୟରେ ସ୍ୱତନ୍ତ୍ର ପୂଜା ସହ ପଣା ପ୍ରସ୍ତୁତ କରି ବଣ୍ଟନ କରାଯାଇଥାଏ।
ହିନ୍ଦୁ ଧର୍ମ ଗୋଟେ କହିବାକୁ ଗଲେ ଏ ବୈଜ୍ଞାନିକ ତଥ୍ୟ ଉପରେ ପର୍ଯ୍ୟବସିତ। ପଣାର ବହୁତ ଔଷଧୀୟ ଗୁଣ ଅଛି। ଏ ଯେଉଁ ପୂର୍ବପୁରୁଷମାନେ ଯେଉଁ ପଣାଟାକୁ କରିଛନ୍ତି, ଇଏ ପୁଣି ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଆଜି ମଧ୍ୟ ପଡ଼ୁଛି। ଏ ମହାବିଷୁବ ସଂକ୍ରାନ୍ତି କହିଲେ ଆମେ ଏଇଟା ଗୋଟେ ଓଡ଼ିଆମାନଙ୍କର ନୂତନ ବର୍ଷ ଆରମ୍ଭ।
ଆଜି ପାଖରୁ ଯେ ଓଡ଼ିଆ ନବବର୍ଷ ବିଷୁବ ସଂକ୍ରାନ୍ତି, ଏ ବୈଶାଖ ମାସ ଆରମ୍ଭ ହୁଏ, ଯେହେତୁ ସୂର୍ଯ୍ୟ ବିଷୁବ ରେଖାରେ ଅବସ୍ଥାନ କରନ୍ତି, ତାହାକୁ ମନେଇବା ପାଇଁ ତାକୁ ପଣା ସଂକ୍ରାନ୍ତି କୁହାଯାଏ ବା ବିଷୁବ ସଂକ୍ରାନ୍ତି କୁହାଯାଏ। ଏବଂ ଏଥିରୁ ଥଣ୍ଡା କରିବା ପାଇଁ ବା ନିଜ କରିବା ପାଇଁ ତେଣୁ ସୁଇଟ୍ ଡ୍ରିଙ୍କ ଯାହା କୁହାଯାଏ, ଜଗନ୍ନାଥଙ୍କୁ ଅଧରପଣା ଅର୍ପଣ କରାଯାଏ ଏବଂ ଲୋକେ ସେଠୁ ପଣା ପିଅନ୍ତି।
ଖରାଦିନରେ ଯେତେବେଳେ ଆମକୁ ବହୁତ ବେଶୀ ଜଳର ଦରକାର ପଡ଼ିଥାଏ, ଜଳର ଅଭାବ ପଡ଼ିଥାଏ, ଯେଉଁଟାକୁ ଡିହାଇଡ୍ରେସନ୍ କୁହାଯାଏ, ସେଥିରେ ଏଇଟା ଆମକୁ ପାଇଁ ଫଳପ୍ରଦ ହେବ। ତେଣୁ ଓଡ଼ିଆ ସଂସ୍କୃତି ତା ବିଭିନ୍ନ ପ୍ରକାର ପଣା ଅଛି। ସେଥିରେ ଆମେ ବର୍ତ୍ତମାନ ସମୟରେ ବେଲପଣା ସବୁଠୁ ବେଶୀ ଆଦୃତ କରୁ। ଆପଣ ଜାଣିଥିବେ, ବେଲରେ କାର୍ବୋହାଇଡ୍ରେଟ୍, ସାମାନ୍ୟ ପରିମାଣ ପ୍ରୋଟିନ୍, ବହୁତ ପରିମାଣରେ କ୍ୟାଲସିୟମ୍, ମିନେରାଲ ଏବଂ ପୋଟାସିୟମ୍ ଥାଏ। ତେଣୁ ଏଇଟା ଡାଇବେଟିସ୍ ଏବଂ ବ୍ଲଡ଼ ପ୍ରେସର ରୋଗୀଙ୍କ ପାଇଁ ବହୁତ ବେଶୀ ଫଳପ୍ରଦ। ଏଥିରେ ବହୁତ ବେଶୀ କାର୍ବୋହାଇଡ୍ରେଟ୍ ନଥାଏ, ଏହାର ଗ୍ଲାଇସେମିକ୍ ଇଣ୍ଡେକ୍ସ କମ୍ ହେଇଥିବା ଯେହେତୁ ଏଇ ବର୍ଗ ଏଥିରେ ତାକୁ ବ୍ୟବହାର କରିପାରେ, ସବୁ ପ୍ରକାର ଲୋକ ତାକୁ ବ୍ୟବହାର କରିପାରେ।
ପଣାର ସ୍ୱାଦ ସହ ଏହା ସ୍ୱାସ୍ଥ୍ୟ ପ୍ରତି ହିତକାରୀ ହୋଇଥିବା ଡାକ୍ତରମାନେ ମଧ୍ୟ ମାନିଛନ୍ତି। ଏହା ପାଚନ ଶକ୍ତି ବୃଦ୍ଧି କରିବା ସହିତ ଶରୀରର ଆବଶ୍ୟକ ବିଭିନ୍ନ ଉପାଦାନ ମଧ୍ୟ ଭରପୁର ଯୋଗାଇଥାଏ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କର ବେହେରାଙ୍କ ସହିତ ସତ୍ୟଜିତ ସେନାପତି, ନନ୍ଦିଘୋଷ ଟିଭି।